ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ବଳିପଡିଲା ଲିଙ୍ଗରାଜ ଥାନା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଲିଙ୍ଗରାଜ ଥାନାକୁ ଭଙ୍ଗାଯାଇ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଏନେଇ ଆମେ ପହଞ୍ଚିଲୁ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ। ଆମେ କିଛି ପୋଲିସ କର୍ମଚାରୀଙ୍କୁ ଏନେଇ ପଚାରିଥିଲୁ ଏବଂ ଶେଷରେ ଜାଣିବାକୁ ପାଇଲୁ ଓଲଟାଉନର ପୁରୁଣା କଲ୍ୟାଣ ମଣ୍ଡପଠାରେ ଥାନା କାର୍ଯ୍ୟ ତ୍ୱରାନ୍ୱିତ ହେଉଛି। ଆମେ ସେଠାରେ ପହଞ୍ଚି ଯାହା ଦେଖିଲୁ ତାହାକୁ ବିଶ୍ୱାସ କରିପାରିଲୁନି। ଗୋଟିଏ ପଟେ ପୋଲିସ ପ୍ରଶାସନ "We dare we care" ନାରା ଦେଉଛନ୍ତି, ହେଲେ ଏଠି ଲିଙ୍ଗରାଜ ଥାନାର ବାସ୍ତବ ଚିତ୍ର ଦେଖିଲେ କମିଶନରେଟ୍ ପୋଲିସର ନାରା କାମ ଦେଉନାହିଁ। ଥାନାର ଦୃଶ୍ୟ ଏଭଳି ଯେ ପୋଲିସ ବାବୁମାନେ ନିଜକୁ ବଞ୍ଚାଇବେ ନା ଜନସାଧାରଣଙ୍କ ସେବା କରିବେ? ସୂଚନା ଅନୁସାରେ ଉକ୍ତ କଲ୍ୟାଣ ମଣ୍ଡପଟିକୁ ପ୍ରଶାସନ ବାସ ଅନୁପଯୋଗୀ ପାଇଁ ଘୋଷଣା କରିଥିଲେ। ହେଲେ ବର୍ତ୍ତମାନ ସେହି କଲ୍ୟାଣ ମଣ୍ଡପକୁ କିଭଳି ଥାନା ପାଇଁ ବ୍ୟବହାର କରାଯାଉଛି, ତାହା ଏଠି ଚର୍ଚ୍ଚାର ବିଷୟ ପାଲଟିଛି। ଘରର ଭିତର ଛାତ ଫାଟି ରଡ୍ ଦେଖାଯାଉଥିବା ବେଳେ ଖୁଣ୍ଟର ଅବସ୍ଥା ନ କହିଲେ ଭଲ। ଅନ୍ୟପଟେ ଥାନାରେ ପିଇବା ପାଣିର ବ୍ୟବସ୍ଥା ନଥିବା ବେଳେ କିଣା ବଟଲ ପାଣିରେ ଚାଲିଛି ଥାନା କାର୍ଯ୍ୟ। ରାଜ୍ୟରେ କୋହଲା ପବନ ସାଙ୍ଗକୁ ଶୀତର ଲହରୀ ଜାରି ରହିଥିବା ବେଳେ ଭଙ୍ଗା ଛାତ ତଳେ ବିତୁଛି ପୋଲିସ ବାବୁଙ୍କ ଜୀବନ। ରାତିସାରା ଅନିଦ୍ରା ହୋଇ ଘର ବାହାରେ ଶୀତ କାକରରେ ପଡ଼ି ରହୁଛନ୍ତି। ତେବେ ଆମର ଏଠି ପ୍ରଶ୍ନ, ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଜିଲ୍ଲା ପ୍ରଶାସନ ଥାନାକୁ ଭାଙ୍ଗିଥିବା ବେଳେ ନୂତନ ପୋଲିସ ଥାନା କେବେ ନିର୍ମାଣ ହେବ ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶକ୍ତିଙ୍କ ସହ ରାକେଶ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।